କୋଲକାତା ଆରଜିକର ମେଡିକାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ଅଚଳାବସ୍ଥା ଦୂର କରିବାକୁ ଡାକ୍ତର ସଂଘ ସହ ମୁଖ୍ୟମନ୍ତ୍ରୀ ମମତାଙ୍କ ଆଲୋଚନା। ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ପରେ ବି ବାହାରି ପାରିନି ସମାଧାନର ବାଟ। କାମକୁ ଫେରି ଆସିବାକୁ ଡାକ୍ତରଙ୍କୁ ନିବେଦନ କରିଛନ୍ତି ଦିଦି ମମତା। ପୂର୍ବ ଦାବି ନେଇ ଜିଦ୍ରେ ଅଟଳ ଡାକ୍ତର ସଂଘ। କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? କେଜରିୱାଲଙ୍କ ବାସଭବନରେ ଆମ୍ ଆଦମୀ ପାର୍ଟିର ପିଏସି ବୈଠକ। ଦଳୀୟ ନେତାଙ୍କ ସହ କେଜରିୱାଲଙ୍କ 1 ଟୁ 1। ସିଏମ୍ ରେସ୍ରେ ସବା ଆଗରେ ଆତିଶୀ। ଆସନ୍ତାକାଲି ଦିନ 11ଟାରେ ବିଧାୟକ ଦଳ ବୈଠକ। ଅପରାହ୍ନ 4:30ଟାରେ ଇସ୍ତଫା ଦେଇପାରନ୍ତି କେଜରିୱାଲ। ଥମିଲା ହୋହଲ୍ଲା। ଜମ୍ମୁ କାଶ୍ମୀର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 18ରେ 24 ଆସନରେ ଭୋଟ ଗ୍ରହଣ। ମୋଟ 23,27,000 ଭୋଟର କରିବେ ମତାଧିକାର ସାବ୍ୟସ୍ତ। ବିଜେପି ଲାଗି ଧକ୍କା ସାଜିପାରେ ଧାରା 370 ଉଚ୍ଛେଦ। କଂଗ୍ରେସ ଓ ଅନ୍ୟ ଦଳକୁ ବି ସହଜ ହେବନି ନିର୍ବାଚନ ବୈତରଣୀ ପାର। ମୁଖ୍ୟ ମୁଦ୍ଦା ସାଜିବ ଜନସେବା। କାକଟପୁରରେ ସୁନା ଦୋକାନୀଙ୍କୁ ଗୁଳି। ନିରଞ୍ଜନ ସାହୁଙ୍କୁ 2 ରାଉଣ୍ଡ ଗୁଳିମାଡ଼। ପିଠିରେ ଗଭୀର ଆଘାତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବାଇକ୍ ଛାଡ଼ି ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବିଜେପିର ଅସ୍ମିତା ମିଛ କାଠଗଡ଼ାକୁ ଟାଣି ବର୍ଷିଲା କଂଗ୍ରେସ। ପ୍ରଶ୍ନ, ଏଏସ୍ଏମ୍କୁ ନ୍ୟାୟ କେବେ? ଆଦାନୀକୁ ଧାମରା ଦେବା କ'ଣ ଓଡ଼ିଆ ଅସ୍ମିତା? ଶାସନକୁ ଆସିବା ପରେ କ'ଣ ବଦଳିଗଲା ଆଭିମୁଖ୍ୟ? ବିଜେଡିର କଟାକ୍ଷ, ଅସ୍ମିତା ଅସ୍ମିତା କହି ଭୋଟ ନେଇଯାଇଛି ବିଜେପି। ପୋଲାଭରମରୁ ମହାନଦୀ, ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ, ଜବାବ ରଖିଲା ବିଜେପି। ପ୍ରଧାନମନ୍ତ୍ରୀଙ୍କ ଆଗରେ ନାହିଁ କି ମୋହନ ସରକାରଙ୍କ ଅସ୍ତିତ୍ୱ? କ'ଣ ହେବ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ପଶ୍ଚିମ ଓଡ଼ିଶାର ଭାଗ୍ୟ? କେବେ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର? ପୁଣି ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର 24 ଘଣ୍ଟାର ମହଲତ। କୋଇଲା ବାବଦରେ ସିଂହଭାଗ ହରାଉଛି ଓଡ଼ିଶା। କେବେ ହେବ ରୟାଲ୍ଟି ରିଭାଇଜ୍ ବୋଲି ପ୍ରଶ୍ନ। ପାଠ ଅମରଯୋଗିତା ରୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଜିନ୍ ଥେରାପି ଦ୍ୱାରା ହୋଇପାରିବ ଭଲ। ଯୁକ୍ତରାଜ୍ୟର ବୈଜ୍ଞାନିକଙ୍କ ବଡ଼ ସଫଳତା। 174ଟି ଜିନ୍ ଚିହ୍ନଟ କରି ନୂଆ ତଥ୍ୟ ଆବିଷ୍କାର। ମାନସିକ ରୋଗରୁ ମୁକ୍ତ ହୋଇପାରିବେ ପିଲା। ବାଲାନ୍ସ ହେବ ହରମୋନ, ଧ୍ୟାନ ହେବ କେନ୍ଦ୍ରୀଭୂତ। ଆଖିକୁ ସଠିକ୍ ଦେଖାଯିବା ନେଇ ଦାବି, କମିବ ଆତ୍ମହତ୍ୟା ପ୍ରବଣତା। କାହିଁକି ବଦଳିବ ନା? ଇତିହାସର ବିକୃତିକରଣକୁ ସବୁଆଡୁ ସମାଲୋଚନା। ନା ପରିବର୍ତ୍ତନ ନିଶା ଛାଡ଼ି ବିକାଶ ପାଇଁ ଆହ୍ୱାନ। ବରିଷ୍ଠ ଗବେଷକ ଅନିଲ ଧୀରଙ୍କ ସାଂଘାତିକ କଥା। ଦୁର୍ଭିକ୍ଷ ପାଇଁ ରେଭେନ୍ସାକୁ ଦାୟୀ କରିବାକୁ ନାପସନ୍ଦ। ନଅଙ୍କ ଦୁର୍ଭିକ୍ଷ ସହ ରହିଥିଲା ପୁରୀର ବିଭିନ୍ନ ମଠର ସମ୍ବନ୍ଧ। ବ୍ରିଟିଶଙ୍କଠାରୁ ସୁନା ଓ ରୂପା ନେଇ ଶସ୍ୟ ଦେଇଥିଲେ ଭଣ୍ଡାର ମାଲିକ।